ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ତୃତୀୟ ଅଧ୍ୟାୟ, ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ। ବିଷୟ ପ୍ରବେଶ। ପ୍ରତ୍ୟେକ ମଣିଷ କିଛି ନା କିଛି କାମ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଆମ ଦେଶରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଯୋଗାଯୋଗ, ଦେଶ ରକ୍ଷା ଆଦି କ୍ଷେତ୍ରରେ ବହୁ କର୍ମଚାରୀ କାମ କରନ୍ତି। କୃଷକ ଜଣେ କର୍ମଜୀବୀ। ସେ ଉତ୍ପାଦନ କରୁଥିବା ଖାଦ୍ୟକୁ ଅନ୍ୟ କେତେକ କର୍ମଚାରୀ ବିକ୍ରି କରି ନିଜର ଜୀବିକା ନିର୍ବାହ କରନ୍ତି। କୃଷକ ଭଳି ଅଣ୍ଡା ବିକାଳି, ମାଛ ବିକାଳି, ସଉଦା ବିକାଳି ଆଦି ଜଣେ ଜଣେ କର୍ମଜୀବୀ ଅଟନ୍ତି। ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଜଣେ ଜଣେ କର୍ମଜୀବୀ। ଏମାନେ ପ୍ରତ୍ୟକ୍ଷ ଭାବରେ କୌଣସି ଦ୍ରବ୍ୟ ଉତ୍ପାଦନ ନକରି ଦ୍ରବ୍ୟ ଉତ୍ପାଦନ ଲାଗି ପରୋକ୍ଷ ଭାବରେ ସାହାଯ୍ୟ କରିଥାନ୍ତି। ଏମାନଙ୍କ ପରିଶ୍ରମ ବଳରେ ଦେଶର ପ୍ରଗତି ହୋଇଥାଏ। ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ କର୍ମଜୀବୀ କାମ କରନ୍ତି। ସେମାନେ ସଡ଼କ ପଥ, ରେଳପଥ, ଜଳପଥ, ଆକାଶ ପଥରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଉଦାହରଣ, ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାମ କରନ୍ତି। ସେହିପରି ଲୋକମାନେ ଯିବା ଆସିବା, ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ଏହିସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା, ଓହ୍ଲାଇବା କାମ କରିଥାନ୍ତି। ଆଉ କେତେକ ଡ୍ରାଇଭର ଭାବେ ଗାଡ଼ିକୁ ଚଳାଇଥାନ୍ତି। ସେହିପରି ହେଲ୍ପର ଡ୍ରାଇଭରର ସାହାଯ୍ୟକାରୀ ଭାବେ କାର୍ଯ୍ୟ କରିଥାଏ। ସେହିପରି ବସ୍ମାନଙ୍କରେ କଣ୍ଡକ୍ଟର ଥାଆନ୍ତି। ସେମାନେ ଯାତ୍ରୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି। ସେହିପରି ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଥାଏ। ଏଠାରେ ମେକାନିକମାନେ ଥାଆନ୍ତି। ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କର ସେବା ନିମନ୍ତେ ଆବଶ୍ୟକୀୟ ପାଉଣା ପାଆନ୍ତି। ସେହିପରି ରେଳପଥରେ ରେଳଗାଡ଼ି ଯାତ୍ରା କରେ। ସେଥିପାଇଁ ଷ୍ଟେସନ ଓ ପ୍ଲାଟଫର୍ମ ଥାଏ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଯେପରି ଡ୍ରାଇଭର ରେଳଗାଡ଼ି ଚଳାନ୍ତି, ଟିକେଟ୍ ଯାଞ୍ଚକାରୀ ବା TTI ବି ଥାନ୍ତି। ରେଳ ଧାରଣା ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ପାଇଁ ରେଳ ଧାରଣା ନିରୀକ୍ଷକ ଥାନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ ବା RPF ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାନ୍ତି। ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲେ। ଏ କ୍ଷେତ୍ରରେ ନୌକା ଚଳାଇବା ପାଇଁ ନାଉରୀ ଥାଏ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ ଇଞ୍ଜିନିୟର ଓ ମେକାନିକ ମଧ୍ୟ ଥାଆନ୍ତି। ଆକାଶ ପଥରେ ଉଡ଼ାଜାହାଜ ଗତି କରେ। ଏହାକୁ ଚଳାଇବା ପାଇଁ ପାଇଲଟ ଥାଆନ୍ତି। ସେହିପରି ଉଡ଼ାଜାହାଜ ମଧ୍ୟରେ ଯାତ୍ରୀମାନଙ୍କୁ ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇବା ପାଇଁ ପରିଚାରିକା ଥାଆନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଲେ ବିଶେଷ ତାଲିମପ୍ରାପ୍ତ ଇଞ୍ଜିନିୟର ଓ ଯନ୍ତ୍ରୀ ଥାଆନ୍ତି, ଯିଏକି ତ୍ରୁଟିକୁ ସୁଧାରନ୍ତି। ଯୋଗାଯୋଗ କ୍ଷେତ୍ରରେ ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ଆଦିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହିସବୁ ସଂସ୍ଥାରେ ଅନେକ କର୍ମଚାରୀ କାମ କରନ୍ତି। ଡାକଘରେ ପୋଷ୍ଟମାଷ୍ଟର କାମ କରନ୍ତି। ସେ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଯାଇ ଚିଠିପତ୍ର ବାଟନ୍ତି। ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ୍ ଓ ମୋବାଇଲର ସାହାଯ୍ୟ ନିଆଯାଏ। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ କୁଶଳୀ କର୍ମଚାରୀ। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ସେହିପରି ବେତାର କେନ୍ଦ୍ର ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ଥାଆନ୍ତି। ଆମ ଦେଶର ସୁରକ୍ଷା ନିମନ୍ତେ ସୈନିକ ଓ ପୋଲିସ କର୍ମଚାରୀ ଥାଆନ୍ତି।
ପୁସ୍ତକଗତ ପ୍ରଶ୍ନ ଉତ୍ତର। ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ବସ୍ର ମରାମତି କରନ୍ତି। ଉତ୍ତର ହେଲା ମେକାନିକ୍। ଲଞ୍ଚ, ଷ୍ଟିମର ଡେସ୍ ପଥରେ ଯାତାୟାତ କରେ। ଉତ୍ତର ହେଲା ଜଳପଥରେ। ଉଡ଼ାଜାହାଜ ଚାଳକଙ୍କୁ ଡେସ୍ କୁହାଯାଏ। ଉତ୍ତର ହେଲା ପାଇଲଟ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଅଛି ନାଉରୀ, ପରିଚାରିକା, ନାବିକ, ଡ୍ରାଇଭର। ଖ ସ୍ତମ୍ଭରେ ଅଛି ବସ୍, ଉଡ଼ାଜାହାଜ, ଜଳଜାହାଜ, ନୌକା। ଏବେ ଉତ୍ତରକୁ ଦେଖିବା। ନାଉରୀ ନୌକା, ପରିଚାରିକା ଉଡ଼ାଜାହାଜ, ନାବିକ ଜଳଜାହାଜ, ଡ୍ରାଇଭର ବସ୍। କିଏ କେଉଁଠାରେ କାମ କରନ୍ତି, ଆସ ଜାଣିବା। ପରିଚାରିକା, ହେଲ୍ପର।
ପରିଚାରିକା ଉଡ଼ାଜାହାଜରେ କାମ କରନ୍ତି, ଯାତ୍ରୀଙ୍କ ସୁଖ ସୁବିଧା ବୁଝନ୍ତି। ହେଲ୍ପର ବସ୍ରେ କାମ କରନ୍ତି, ଜିନିଷପତ୍ର ଗାଡ଼ିରୁ ଉଠାନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ଦିଅନ୍ତି।
ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଲେଖ।
ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପାଠ ପଢ଼ାଇବା ସହିତ ସବୁ କଥା ବୁଝନ୍ତି। ସେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନ ତଦାରଖ କରନ୍ତି। ସେ ବିଦ୍ୟାଳୟର ଶାନ୍ତି ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନତା ତଦାରଖ କରନ୍ତି। ସେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବୁଝନ୍ତି। ସେ ଅଞ୍ଚଳର ଲୋକ, ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ଉପରିସ୍ଥ କର୍ମଚାରୀମାନଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତି। କେହି ପିଲା ଯେପରି ଅଧାରୁ ପାଠ ଛାଡ଼ି ନଦିଏ, ସେଥିପ୍ରତି ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଦୃଷ୍ଟି ଦିଅନ୍ତି।
ପରୀକ୍ଷା ସମ୍ଭାବିତ ଅତିରିକ୍ତ ପ୍ରଶ୍ନୋତ୍ତର। ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ କେଉଁମାନେ? ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟ କ'ଣ? ଉତ୍ତର ହେଲା, ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ହେଲେ ଠିକାଦାର, ଯନ୍ତ୍ରୀ, ଶ୍ରମିକ। ଠିକାଦାର କାର୍ଯ୍ୟ ହେଲା, ଠିକାଦାର ସରକାରଙ୍କ ଠାରୁ ରାସ୍ତା କାମର ଠିକା ନେଇ ଶ୍ରମିକ ଲଗାଇ ରାସ୍ତା ତିଆରି କରନ୍ତି। ଯନ୍ତ୍ରୀର କାମ ହେଲା, ଯନ୍ତ୍ରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରନ୍ତି। ଆଉ ଶ୍ରମିକ, ଏମାନେ ଶାରୀରିକ ପରିଶ୍ରମ କରି ରାସ୍ତା ତିଆରି କରନ୍ତି। ଯଥା ରାସ୍ତାରେ ବାଲି, ମାଟି, ଚିପ୍ସ, ସିମେଣ୍ଟ, ପିଚୁ ଇତ୍ୟାଦି ପକାଇଥାନ୍ତି। ବେଳେବେଳେ ପାଣି ମଧ୍ୟ ପକାଇଥାନ୍ତି। ପ୍ରଶ୍ନ 2, ବସ୍ରେ କେଉଁ କର୍ମଚାରୀ କେଉଁ କାର୍ଯ୍ୟ କରନ୍ତି ଲେଖ। ଉତ୍ତର ହେଲା, ଡ୍ରାଇଭର ଗାଡ଼ି ଚଳାନ୍ତି, କଣ୍ଡକ୍ଟର ବସ୍ ଭଡ଼ା ଆଦାୟ କରନ୍ତି, ହେଲ୍ପର ଗାଡ଼ିକୁ ଜିନିଷପତ୍ର ଉଠାଇବା, ଲୋକଙ୍କୁ ସାହାଯ୍ୟ କରିବା ପ୍ରଭୃତି କାମ କରନ୍ତି। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ? ଜଳଜାହାଜର ନାବିକ ଅନ୍ୟମନସ୍କ ହୋଇ ଜାହାଜ ଚଳାଇଲେ ଜାହାଜ ତା'ର ଗତିପଥରେ ନ ଯାଇ ଅନ୍ୟ ଏକ ଗତିପଥରେ ଗତି କରିବାକୁ ଲାଗିବ। ଜାହାଜଟି ଦିଗହରା ହୋଇ ଗତି କରିବା ସମୟରେ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ସହିତ ବାଜି ଧକ୍କା ହେବ ଆଉ ବହୁତ କ୍ଷୟକ୍ଷତି ହେବ। ଜାହାଜଟି ନିଜର ପଥ ଛାଡ଼ି ଅନ୍ୟ ପଥରେ ଗତି କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବ। ପୁନଶ୍ଚ ଜାହାଜଟି ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ଜାହାଜରେ ଥିବା ଖାଦ୍ୟ, ଅନ୍ୟାନ୍ୟ ଆବଶ୍ୟକ ଜିନିଷର ଅଭାବ ଘଟିବ। ପୋଲିସ ଓ ସୈନିକର କାର୍ଯ୍ୟ ମଧ୍ୟରେ କି ତଫାତ୍ ଥାଏ? ଆସ ଆଗେ ଦେଖିବା ପୋଲିସର କାର୍ଯ୍ୟ କ'ଣ। ପୋଲିସ 1, ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। 2, ଅସାମାଜିକ ଲୋକ, ଗୁଣ୍ଡା, ଚୋରମାନଙ୍କ କବଳରୁ ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା ଦିଅନ୍ତି। 3, ଛକ ଓ ଜନଗହଳି ସ୍ଥାନମାନଙ୍କରେ ଯାନବାହନ ନିୟନ୍ତ୍ରଣ କରନ୍ତି। ସୈନିକ ଦେଶର ସୀମାକୁ ଶତ୍ରୁ ଆକ୍ରମଣରୁ ସୁରକ୍ଷିତ ରଖନ୍ତି। ନମ୍ବର 2, ଶତ୍ରୁ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରନ୍ତି। ନମ୍ବର 3, ଦେଶର କୌଣସି ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ବା ଦଙ୍ଗା ଲାଗିଲେ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦିଅନ୍ତି। ଇଣ୍ଟରନେଟ୍ ଯୋଗେ ଆମର କ'ଣ ଉପକାର ପାଉଛୁ ନା, ଇଣ୍ଟରନେଟ୍ ମାଧ୍ୟମରେ ଆଜିକାଲି ଆମେ କମ୍ ସମୟ ଭିତରେ ଦେଶ ବିଦେଶର ଖବର ଜାଣିପାରୁଛୁ। ସେମିତି ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇପାରୁଛୁ। ପୋଲିସ ଦାୟିତ୍ୱର ସହ କାମ ନ କଲେ ଆମର କ'ଣ ଅସୁବିଧା ହେବ? ଉତ୍ତର ହେଲା, ପୋଲିସ ତା'ର କାର୍ଯ୍ୟରେ ଅବହେଳା କଲେ ଲୋକମାନଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ନମ୍ବର 2, ଚୋର, ବଦମାସ, ଠକ, ଗୁଣ୍ଡାମାନେ ନିରୀହ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବେ। ନମ୍ବର 3, ରାସ୍ତାଘାଟରେ ଯାନବାହନ ଚଳାଚଳର ବିଶୃଙ୍ଖଳା ହେତୁ ଦୁର୍ଘଟଣା ସୃଷ୍ଟି ହେବ। ନମ୍ବର 4, ସାଧାରଣ ଲୋକମାନେ ଚଳିବାରେ ବହୁ କଷ୍ଟ ପାଇବେ। ରେଳଗାଡ଼ିରେ ଏମାନେ କ'ଣ କରନ୍ତି? ଷ୍ଟେସନ ମାଷ୍ଟର ଷ୍ଟେସନରେ ଗାଡ଼ି ରହିବା, ଛାଡ଼ିବା ଓ ଯାତ୍ରୀମାନଙ୍କୁ ଟିକେଟ୍ ଦେବା ପ୍ରଭୃତି ଷ୍ଟେସନ ପରିଚାଳନା କାର୍ଯ୍ୟ କରନ୍ତି। ରେଳ ସୁରକ୍ଷା ବାହିନୀ RPF ଯାତ୍ରୀ, ରେଳ ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତି। ସିଗ୍ନାଲ ମ୍ୟାନ୍ ଷ୍ଟେସନକୁ ଗାଡ଼ି ଆସିବା, ଗାଡ଼ି ଛାଡ଼ିବା ନିମିତ୍ତ ସଂକେତ ଦେଇଥାନ୍ତି। ଗାର୍ଡ଼ ରେଳଗାଡ଼ିର ଦାୟିତ୍ୱ ଗାର୍ଡ଼ ନେଇଥାନ୍ତି। ଗୋଟିଏ ଧାଡ଼ି ବା ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଧାଡ଼ି ବା ଶବ୍ଦରେ ଉତ୍ତର ଲେଖ। ବିମାନ ବନ୍ଦରରେ କେଉଁମାନେ ଆମ ଜିନିଷକୁ ଯାଞ୍ଚ କରନ୍ତି? ସୁରକ୍ଷାକର୍ମୀମାନେ। ରାସ୍ତା ତିଆରି ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହୋଇଥାଏ? ଗୋଡ଼ି ବା ଚିପ୍ସ, ମୋରମ, ପିଚୁ, ବାଲି, ସିମେଣ୍ଟ ଏସବୁ ଜିନିଷ ଆବଶ୍ୟକ ହୋଇଥାଏ। କେଉଁମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି? ଉତ୍ତର ହେଲା ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ। ରାସ୍ତାର ଯୋଜନା ଡେସ୍ମାନଙ୍କ ଦ୍ୱାରା ହୋଇଥାଏ, ଯନ୍ତ୍ରୀମାନଙ୍କ ଦ୍ୱାରା। ଜାହାଜର ଦାୟିତ୍ୱ ଡେସ୍ଙ୍କ ଉପରେ ନ୍ୟସ୍ତ ଥାଏ, କ୍ୟାପ୍ଟେନଙ୍କ ଉପରେ ନ୍ୟସ୍ତ ଥାଏ। ବିମାନ ଭିତରକୁ ଗଲାବେଳେ ଡେସ୍ ଆମକୁ ସ୍ୱାଗତ କରନ୍ତି, ପରିଚାରିକା। ରେଳଗାଡ଼ିର ଦାୟିତ୍ୱ ଡେସ୍ ନିଅନ୍ତି, ଗାର୍ଡ଼ ନିଅନ୍ତି। ଡେସ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ, ଟ୍ରାଫିକ୍ ପୋଲିସ। ଏବେ ପିଲାମାନେ, ଏ ପାଠ୍ୟକ୍ରମ ସରିଲା, ତୁମେ ଆକୁ ଭଲ ଭାବରେ ଅଭ୍ୟାସ କର।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।